ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ ଜ୍ଞାନ ବିଜ୍ଞାନ ପ୍ରକରଣ ଆରମ୍ଭ କରି ପ୍ରଥମେ ନିଜର ଅପରା ଓ ପରା ପ୍ରକୃତିର ସ୍ୱରୂପ ବୁଝାଇ ଦେଉଛନ୍ତି। ମନ୍ତ୍ର: ଭୂମିରାପୋ ନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା ଅପରେୟମିତସ୍ତ୍ୱନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାಂ ଜୀବଭୂତାଂ ମହାବାହୋ ଯୟେଦଂ ଧାର୍ୟତେ ଜଗତ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏପରି 8 ପ୍ରକାରରେ ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି ଅଟେ। ଏହି 8 ପ୍ରକାରେ ବିଭକ୍ତ ପ୍ରକୃତି ତ ମୋର ଅପରା ଅର୍ଥାତ୍ ଜଡ଼ ପ୍ରକୃତି। ହେ ମହାବାହୁ, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ତାହା ମୋର ଜୀବରୂପା ପରା ଅର୍ଥାତ୍ ଚେତନ ପ୍ରକୃତି ବୋଲି ଜାଣ। ପ୍ରଶ୍ନ: ଏଠାରେ ଭୂମି, ଜଳ, ଅଗ୍ନି, ବାୟୁ ଓ ଆକାଶ କହିଲେ କ'ଣ ବୁଝିବା ଉଚିତ? ଉତ୍ତର: ସ୍ଥୂଳ ପଞ୍ଚମହାଭୂତ ଓ ଶବ୍ଦାଦି ପାଞ୍ଚ ବିଷୟର କାରଣ ରୂପକ ଯେଉଁ ସୂକ୍ଷ୍ମ ପଞ୍ଚମହାଭୂତ ଅଛନ୍ତି, ସାଂଖ୍ୟ ଓ ଯୋଗଶାସ୍ତ୍ରରେ ଯାହାକୁ ପଞ୍ଚତନ୍ମାତ୍ର ବୋଲି କୁହାଯାଇଛି, ସେହି ପାଞ୍ଚଟିକୁ ଏଠାରେ ଭୂମି ଆଦି ନାମରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ: ଏଠାରେ ମନ, ବୁଦ୍ଧି ଓ ଅହଙ୍କାର କହିଲେ କ'ଣ ବୁଝିବା ଉଚିତ? ଉତ୍ତର: ମନ, ବୁଦ୍ଧି ଓ ଅହଙ୍କାର ଏହି ତିନୋଟି ହେଉଛି ଅନ୍ତଃକରଣର ବିଭିନ୍ନ ରୂପ। ଅତଏବ ଏହାକୁ ସମଷ୍ଟି ଅନ୍ତଃକରଣ ବୋଲି ବୁଝିବା ଉଚିତ। ପ୍ରଶ୍ନ: ତ୍ରୟୋଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଅବ୍ୟକ୍ତ ପ୍ରକୃତି 23 ଭାଗରେ ବିଭକ୍ତ ବୋଲି କୁହାଯାଇଛି। ସେହି ଅନୁସାରେ ପ୍ରକୃତିକୁ 23 ଭାଗରେ ବିଭକ୍ତ ବୋଲି କହିବା ଉଚିତ ଥିଲା, କିନ୍ତୁ ଏଠାରେ ତାହା 8 ଭାଗରେ ବିଭକ୍ତ ବୋଲି କିପରି କହିଲେ? ଉତ୍ତର: ଶବ୍ଦାଦି ପାଞ୍ଚ ବିଷୟ ସୂକ୍ଷ୍ମ ପଞ୍ଚମହାଭୂତର କାର୍ଯ୍ୟ ଏବଂ 10 ଇନ୍ଦ୍ରିୟ ଅନ୍ତଃକରଣର କାର୍ଯ୍ୟ। ଏଣୁ ଏହି 15ଟି ଉକ୍ତ 8ଟି ମଧ୍ୟରେ ହିଁ ଅନ୍ତର୍ଭାବ ହୋଇଛି। ସେଠାରେ ଯାହାକୁ 23 ଭାଗରେ ବିଭକ୍ତ ବୋଲି କୁହାଯାଇଛି, ଏଠାରେ ତାହାକୁ 8 ଭାଗରେ ବିଭକ୍ତ ବୋଲି କୁହାଯାଇଛି। ପ୍ରଶ୍ନ: ଏହି ପ୍ରକୃତିର ନାମ ଅପରା କାହିଁକି ରଖାଗଲା? ଉତ୍ତର: ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଯେଉଁ ଅବ୍ୟକ୍ତ ମୂଳ ପ୍ରକୃତିର 23ଟି କାର୍ଯ୍ୟ କହିଛନ୍ତି, ତାହାକୁ ଏଠାରେ 8 ଭାଗରେ ବିଭକ୍ତ ବୋଲି ବୁଝାଇଛନ୍ତି। ଏହି ଅପରା ପ୍ରକୃତି ଜ୍ଞେୟ ତଥା ଜଡ଼ ହୋଇଥିବାରୁ ଏହା ଜ୍ଞାତା ଚେତନ ଜୀବରୂପା ପରାପ୍ରକୃତି ଠାରୁ ସର୍ବଦା ଭିନ୍ନ ଓ ନିକୃଷ୍ଟ। ଏହା ସଂସାରର କାରଣ ରୂପା ଅଟେ ଏବଂ ଏହାଦ୍ୱାରା ଜୀବର ବନ୍ଧନ ହୁଏ। ତେଣୁ ଏହାର ନାମ ଅପରା। ପ୍ରଶ୍ନ: ଜୀବରୂପ ଚେତନ ତତ୍ତ୍ୱ ତ ପୁଲ୍ଲିଙ୍ଗ, ଏଠାରେ ପ୍ରକୃତି ନାମ ଦେଇ ଏହାକୁ ସ୍ତ୍ରୀଲିଙ୍ଗ କାହିଁକି କରାଯାଇଛି? ଉତ୍ତର: ଜୀବାତ୍ମାରେ ବସ୍ତୁତଃ ସ୍ତ୍ରୀତ୍ୱ, ପୁରୁଷତ୍ୱ ବା ନପୁଂସକତ୍ୱ ବୋଲି କିଛି ଲିଙ୍ଗଭେଦ ନାହିଁ। ଏହା ଦର୍ଶାଇବା ପାଇଁ ସେହି ଏକା ଚେତନ ତତ୍ତ୍ୱକୁ କେଉଁଠି ପୁଲ୍ଲିଙ୍ଗ ଅର୍ଥାତ୍ ପୁରୁଷ ଓ କ୍ଷେତ୍ରଜ୍ଞ ତଥା କେଉଁଠି ନପୁଂସକ ଅଧ୍ୟାତ୍ମ ବୋଲି କୁହାଯାଇଛି। ତାକୁ ହିଁ ଏଠାରେ ସ୍ତ୍ରୀଲିଙ୍ଗ ପରାପ୍ରକୃତି ବୋଲି କୁହାଯାଇଛି। ପ୍ରଶ୍ନ: ଏଠାରେ ଜଗତ ଶବ୍ଦ କାହାର ବାଚକ ଏବଂ ତାହା ଜୀବରୂପା ପରାପ୍ରକୃତି ଦ୍ୱାରା ଧାରଣ କରାଯାଏ ବୋଲି କାହିଁକି କୁହାଗଲା? ଉତ୍ତର: ସକଳ ଜୀବଙ୍କର ଶରୀର, ଇନ୍ଦ୍ରିୟଗଣ, ପ୍ରାଣ ତଥା ବିଭିନ୍ନ ଭୋଗ୍ୟ ବସ୍ତୁ ଓ ଭୋଗସ୍ଥାନମୟ ଏହି ସମ୍ପୂର୍ଣ୍ଣ ବ୍ୟକ୍ତ ପ୍ରକୃତିକୁ ଜଗତ ବୋଲାଯାଏ। ଏତାଦୃଶ ଏହି ଜଗତ ରୂପକ ଜଡ଼ତତ୍ତ୍ୱ ଚେତନ ତତ୍ତ୍ୱ ଦ୍ୱାରା ପରିବ୍ୟାପ୍ତ ହୋଇଛି। ଏଣୁ ତାହା ଏହାକୁ ଧାରଣ କରି ରଖିଛି। କାରଣ ଚେତନ ତତ୍ତ୍ୱ ଜଡ଼ ପ୍ରକୃତି ଅପେକ୍ଷା ସକଳ ପ୍ରକାରେ ଶ୍ରେଷ୍ଠ ଓ ସୂକ୍ଷ୍ମ। ଚେତନର ସଂଯୋଗ।